ଆସ, ମୋ ପସରାରେ ହସର ଝାଲମୁଢ଼ି ଅଛି, ନେଇଯାଅ। ରାଗ, ଲୁଣ, ଖଟା, ମିଠା ମିଶା ଜୀବନର ପ୍ରକୃତ ସ୍ୱାଦ ବୋଧହୁଏ ଏଇଠାରେ ହିଁ ମିଳୁଛି। ଏହି ପସରାରେ ସବୁ ଭରପୁର ହୋଇ ରହିଛି। ଯଦି ଟିକେ କ'ଣ କମ୍ ମସଲା ଥିବ, ତେବେ ମୋ ଓଠର ହସ ଏହି ମୁଢ଼ିରେ ଗୁଳାଇ ଖାଇନେବ। ଆସ, ମୋ ପସରାରୁ ଝାଲମୁଢ଼ି ନିଅ। ଏଠି ଝାଲମୁଢ଼ି ସହ ହସ ଫ୍ରି ମିଳୁଛି। ପୁଳା ପୁଳା ସ୍ୱାର୍ଥହୀନ ହସ, ଯେଉଁ ହସରେ କେବଳ ଭରି ରହିଛି ଆଗକୁ ବଢ଼ିବାର ଜିଜ୍ଞାସା। ହାରି ଯାଇଥିବା ମନ ପାଇଁ ଏଠି ମିଳେ ହସର ଇନ୍ଧନ। ଏଠି ପ୍ରକୃତ ଜୀବନ ସହ ଭେଟ ହେଲେ ସଂଗ୍ରାମ କରି ଥକି ପଡ଼ିଥିବା ମନ ପୁଣି ଥରେ ଲଢ଼ିବା ପାଇଁ ତା ସାମର୍ଥ୍ୟର ଢାଲକୁ ଉଠାଏ। ହଁ, ଯେଉଁ ବୟସରେ କିଛି ପିଲା ଟ୍ରାଫିକ୍ ପୋଷ୍ଟ କିମ୍ବା ଆମ ଦେଶର ରେଲୱେ ଷ୍ଟେସନରେ ଭିକ ମାଗୁଥିବାର ଆମେ ଦେଖିଥିବା, ସେହି ସମୟରେ ଏଇ ଛୋଟ ପିଲାଟି ବେକରେ ପସରା ପକାଇ ବିକ୍ରି କରୁଛି ଝାଲମୁଢ଼ି। ଜୀବନର ରାସ୍ତାରେ କରୁଛି ବଞ୍ଚିବା ପାଇଁ ସଂଘର୍ଷ, ଯେଉଁ ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ ଭାବରେ ଏ ଭିଡିଓଟିକୁ ଦେଖନ୍ତୁ, କେମିତି ଗୋଟିଏ ଛୋଟ ପିଲାଟି କାନ୍ଧରେ ଏକ ପସରା ପକାଇଛି। ସେଥିରେ ସେ ଝାଲମୁଢ଼ି ପାଇଁ ରଖିଛି ବିଭିନ୍ନ ପ୍ରକାରର ସାମଗ୍ରୀ। ଯିଏ ମାଗୁଛି ଫଟାଫଟ କରି ବଢ଼ାଇ ଦେଉଛି ଆଉ ଫ୍ରିରେ ଦେଉଛି ଗୋଟିଏ ଗୋଟିଏ ସୁନ୍ଦର ହସ। ହାତର ସ୍ପିଡ୍ ଯେମିତି, ମୁହଁର ହସ ମଧ୍ୟ ଠିକ୍ ସେମିତି। ଦେଖୁନାହାନ୍ତି କେତେ ସ୍ପିଡ୍ରେ ସେ ଝାଲମୁଢ଼ିକୁ ବନେଇ ଗରାଖମାନଙ୍କୁ ଦେଇ ପକାଉଛି। ଏହି ଭିଡିଓଟି କେଉଁଠାର ତାହା ଆମକୁ ଜଣା ନାହିଁ, କିନ୍ତୁ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଛୋଟ ପିଲାଟିର ହସ ସମସ୍ତଙ୍କୁ ବହୁତ ଉତ୍ସାହ ଯୋଗାଉଛି ବୋଲି ସମସ୍ତେ କମେଣ୍ଟରେ କହିଛନ୍ତି। Bureau report, Odisha Bhaskar.